ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ମଦ ବିରୋଧରେ ମାତିଲେ ମହିଳା। ନୂଆପଡ଼ା ଜିଲ୍ଲା ପତୁରାଠାରେ ଦେଶୀ ମଦଭାଟିକୁ ବନ୍ଦ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଆଖପାଖ 7ଟି ଗାଁର ମହିଳାମାନେ। ମଦଭାଟି ଆଗରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ଏଥିଯୋଗୁଁ 4 ଘଣ୍ଟା ଧରି ନୂଆପଡ଼ା ଧରବନ୍ଦ ରାସ୍ତାରେ ଅବରୋଧ ହେବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେପଟେ ପତୁରା ମଦଭାଟି ସରକାରୀ ଲାଇସେନ୍ସ ପ୍ରାପ୍ତ ହୋଇଥିବାରୁ ଏହାକୁ ବନ୍ଦ କରିବା ଅଧିକାର ନୂଆପଡ଼ା ଅବକାରୀ ବିଭାଗର ନାହିଁ ବୋଲି କହିଛନ୍ତି ଅବକାରୀ ଇନ୍ସପେକ୍ଟର। ଏନେଇ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ତେବେ ପତୁରା ଆଖପାଖ ଗାଁରେ ବେଆଇନ ମଦ କାରବାରକୁ ରୋକିବା ଲାଗି ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛନ୍ତି।
ଆଉ ଆମର ଇ ମନ୍ଦ ଭାଟି ବନ୍ଦ ନାଇଁ ହେବା ତକ୍ ଆମେ ଆଜି ଇନେ ବସିଥିମା। ଆମର ସେ ମନ ସବୁର ମୂଲ୍ୟ କାରଣ ହଉଛେ ଆମର ମନ ସବୁ ଜଡ଼। ଆମର ପିଲା ଛୁଆ ମାନକେ ପଢ଼ାଇବା ଲାଗି, ସେମାନେ ପଢ଼ବା ଲାଗି ମନ ନାଇଁ କରବାର୍। ଆଉ ଛୋଟ ଛୋଟ ପିଲାମାନେ ବି ଆଜିକାଲି ପିଇବା ଲାଗି ଶିଖି ଯାଇଛନ୍।
ମୁଇଁ ସମସ୍ତଙ୍କୁ ନାରୀ ଶକ୍ତିକେ ଅନୁରୋଧ କରୁଛେ, ଜିଲ୍ଲା ପ୍ରଶାସନ ତାକେ ପୋଲିସ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ସେମାନେ ଆମକୁ ଏ ମଦଭାଟି ମୁକ୍ତି ଆନ୍ଦୋଳନରେ ସହଯୋଗ କରନ୍ତୁ, ଯେନ୍ମାନଙ୍କ ଦ୍ୱାରା କି ଆମ ନାରୀ ଶକ୍ତିମାନଙ୍କ ସମସ୍ତଙ୍କୁ ଅନ୍ୟାୟ ଅତ୍ୟାଚାର ସହିବାକୁ ପଡ଼ୁଛି ଆଉ ଛୁଆମାନଙ୍କର ଭବିଷ୍ୟତଟା ଅନ୍ଧାର ହେଇଯାଉଛି।
ପତରା ଭାଟି ବର୍ତ୍ତମାନ ସରକାରଙ୍କର ସେ ମାନେ ଲାଇସେନ୍ସଧାରୀ ଭାଟି ଅଟେ। ତାକୁ ବନ୍ଦ କରିବାର ଆମର କିଛି କାପାସିଟି ନାହିଁ। ଆମେ ହେଇପାରେ ସରକାରକୁ ଏ ବିଷୟରେ ଆମେ ଲେଖିବୁ, ଫାଷ୍ଟ କଥା। ସେକେଣ୍ଡ କଥା, ଗାଁ ଗାଁରେ ଯେଉଁ 7ଟା ଗାଁ ଲୋକ ଯେଉଁ ଆସିଛନ୍ତି, ତାଙ୍କ ଗାଁମାନଙ୍କର ଯେଉଁ ବେଆଇନ ଭାବରେ ଯେଉଁ ମଦ ବିକ୍ରି ଚାଲୁଛି, ତାକୁ ଆମେ ଆମର ବିଭାଗ ତରଫରୁ ଯେତେ ଶୀଘ୍ର ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ।
ପୁରୀ ସଦର ଥାନା ଅନ୍ତର୍ଗତ ବାଲିପୁଟ ମାର୍କଣ୍ଡପୁର ପଲ୍ଲୀ ଗାଁରେ ଆକ୍ରମଣରେ ଗୁରୁତର ଦିବ୍ୟାଙ୍ଗଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ଦିବ୍ୟାଙ୍ଗ ହେଉଛନ୍ତି ଗୋପ ବ୍ଲକର ନାଗପୁରୀର ସର୍ବେଶ୍ୱର କୁଣ୍ଡୁ। ସର୍ବେଶ୍ୱର ନାଗପୁର ଅଞ୍ଚଳରେ ପିଲାମାନଙ୍କୁ ପାଠ ପଢ଼ାଇ ଗୁଜୁରାଣ ମେଣ୍ଟାଉଥାନ୍ତି। କିନ୍ତୁ ଗତକାଲି ସର୍ବେଶ୍ୱର ମାର୍କଣ୍ଡପୁରକୁ ଆସିଥିବା ବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଘଟଣାସ୍ଥଳରୁ ଗ୍ରାମବାସୀଙ୍କ ବୟାନ ଆଧାରରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେପଟେ ସର୍ବେଶ୍ୱରର କେହି ଶତ୍ରୁ ନଥିଲେ, କିନ୍ତୁ କାହିଁକି ତାଙ୍କୁ ଏଭଳି ଜଘନ୍ୟ ଭାବେ ହତ୍ୟା କରାଯାଇଛି? ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯାଉ, ଦଣ୍ଡ ଦିଆଯିବାକୁ ଦାବି ହୋଇଛି। ସେପଟେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ସଦର ଥାନା ଭାରପ୍ରାପ୍ତ ଅଧିକାରୀ।
ସାର୍, ମୁଣ୍ଡ ଫୁଣ୍ଡ ସବୁ ଚିହ୍ନ ହେଇଛି, ମାଡ଼ ହେଇଛି। ଆଉ
କୋଉ ଜାଗାରେ ମାରିଛନ୍ତି?
ମାଡ଼ ମୁଁ ତ ଦେଖିନି ସ୍ପଟ, ମାଡ଼ ହେଇଛି, ଖଣ୍ଡିଆ କବାରା ହେଲା ଭଳିଆ ହେଇଛି। ଆଉ ତାପରେ ମୁଁ ତ ଶୁଣାଲା ପରେ PM ପାଇଁ ମୋତେ ପଠେଇଛନ୍ତି। ଆଉ।
ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଚିଙ୍ଗୁଡ଼ିପୁର ଛକ ନିକଟରେ ଆମ୍ବୁଲାନ୍ସ ଓଲଟି ରୋଗୀ ସମେତ 4 ଗୁରୁତର ଆହତ ହୋଇଛନ୍ତି। ଆମ୍ବୁଲାନ୍ସ ଏକ ଟ୍ରକକୁ ସାଇଡ୍ ଦେବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ରହିଛି। ଜଣେ ରୋଗୀଙ୍କୁ ପଶ୍ଚିମବଙ୍ଗରୁ କଟକ ଆଣିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଆମ୍ବୁଲାନ୍ସ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସମସ୍ତ ଗୁରୁତରଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ସମସ୍ତ ଆହତ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳ ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ସାଲେପୁରରେ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ବିଦ୍ୟୁତ୍ ବିଭାଗ ଅଫିସ ଘେରିଲା ଭାରତୀୟ ଜନତା ପାର୍ଟିର ଗୋପୀନାଥପୁର ଶାଖା। ସାଲେପୁର ବିଦ୍ୟୁତ୍ ଡିଭିଜନ ସମ୍ମୁଖରେ ଆନ୍ଦୋଳନ କରିବା ସହ ପାର୍ଟି ତରଫରୁ ପ୍ରତିବାଦ କରାଯାଇଥିଲା। କେବଳ ବିଦ୍ୟୁତ୍ କାଟ ନୁହେଁ, ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ, ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ସଂଶୋଧନ, ଜନବସତି ଅଞ୍ଚଳରେ ବିଦ୍ୟୁତ୍ ଖୁଣ୍ଟ ବିପଦସଂକୁଳ ଅବସ୍ଥାରେ ରହିବା ଭଳି ଦାବି ପୂରଣ ଲାଗି ପାର୍ଟି ଦାବି କରିଛି।
ଆମର ଏଜେଣ୍ଡା ରହିଛି ତୁରନ୍ତ ସାମ୍ ପାୱାରକୁ ହଟାଯାଉ ଏବଂ ଯେଉଁ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ସଂକୁଳ ତାର ଆମର ହରିପୁର ଅଞ୍ଚଳ, ଗୁଜରପୁର ଅଞ୍ଚଳରେ ଗୋଟେ ଜାଗାରେ ଅଛି ପୀରବଜାର ପାଖରେ ଆମ ପାର୍ଟି ଅଫିସ ନିକଟରେ, ତାକୁ ମଧ୍ୟ ବଦଳାଯାଉ ଏବଂ ଲୋକମାନଙ୍କୁ ନ୍ୟାୟ ମିଳୁ। ବାରମ୍ବାର ଯେଉଁ ପାୱାର କଟ୍ ହେଉଛି ପ୍ରତି 5 ମିନିଟ୍ରେ ଥରେ ଆମ ସାଲେପୁର ଅଞ୍ଚଳରେ, ବିଶେଷ କରି ସାଲେପୁର ଠାରୁ ଆରମ୍ଭ କରି ଆମର ପଦ୍ମପୁର ଅଞ୍ଚଳ ପର୍ଯ୍ୟନ୍ତ ଯେଉଁ ପ୍ରକାର ବାରମ୍ବାର ପାୱାର କଟ୍ ହେଉଛି, ଆମେ ତାକୁ ବନ୍ଦ କରିବା ପାଇଁ।
ଆଶା ପରବର୍ତ୍ତୀ ଖବରକୁ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳକୁ ବାହ୍ୟ ମଳମୁକ୍ତ ସହର କରିବା ଲାଗି ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ସହରକୁ ବାହ୍ୟ ମଳମୁକ୍ତ ସହର ଭାବେ ଘୋଷଣା କରିବା ପରେ ଏହାର ପରିଚ୍ଛନ୍ନତା ଉପରେ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୌର ପରିଷଦ ଅଧ୍ୟକ୍ଷ। ଏ ଅବସରରେ ପୌରାଞ୍ଚଳରେ ଅଙ୍ଗନବାଡି କର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ୟାସନଗର ପୌର ପରିଷଦ ପକ୍ଷରୁ ଆୟୋଜିତ ଏକ ସଭାରେ କୋରେଇ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଭାରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ।
ସହରକୁ ବାହ୍ୟ ମଳମୁକ୍ତ ଭାବରେ ଘୋଷଣା କରାଯାଇଛି। ଆମେ ଏଠି ଶପଥ ଗ୍ରହଣ କରିଛୁ ହଜାର ହଜାର ମହିଳାଙ୍କ ସହିତ ଯେ ବ୍ୟାସନଗର ସହରକୁ ଏକ ସୁନ୍ଦର ଏବଂ ବାହ୍ୟ ମଳମୁକ୍ତ ସହର ହିସାବରେ ଗଢ଼ି ତୋଳି।
ବାହ୍ୟ ମଳମୁକ୍ତ ସହର ରୂପେ ଘୋଷିତ ହେଲା। ୟା ପୂର୍ବରୁ ଓଡ଼ିଶାରେ ଅଳ୍ପ କେତୋଟି ଯେଉଁ ସହର ହାତଗଣତି ଏଥିରେ ତାଲିକାଭୁକ୍ତ ହୋଇଛନ୍ତି, ଏଥିରେ ବ୍ୟାସନଗର ସେ ଗୌରବ ପାଇବା ପାଇଁ ଆଜି ଯୋଗ୍ୟ ବିବେଚିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ଏବଂ ୟା ପରଠାରୁ ୟାକୁ ପ୍ରୟାସ ରହିବ ସବୁବେଳେ ମ୍ୟୁନିସିପାଲିଟିର ହେଉ ବା ଜନସାଧାରଣଙ୍କ ହେଉ, ମୁଁ ଆହ୍ୱାନ ଦେବି ଯେ ଇଏ ଯେଉଁ ମଳମୁକ୍ତ ଘୋଷଣା କରାଗଲା, ଇଏ ପରବର୍ତ୍ତୀ କାଳରେ ପୁଣି ପୂର୍ବ ଅବସ୍ଥାକୁ ଫେରି ନଯାଉ କେମିତି, ଏ ପ୍ରକାରର ଆହ୍ୱାନ ଆମ ପାଖରେ ରହିଛି।
ରାଜ୍ୟରେ ମହିଳା ସମେତ ନାବାଳିକା ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏକ ପ୍ରେସ୍ ମିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛି କଂଗ୍ରେସ। ବୁଧବାର ବିଳମ୍ବିତ ରାତିରେ କବିସୂର୍ଯ୍ୟନଗର ଥାନା ହାତୀଉଟ ଗ୍ରାମରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ସହ ତାଙ୍କ ଘରୁ ଲୁଟ୍ ମାମଲାକୁ ନେଇ ବିଜେଡି ଉପରେ ବର୍ଷିଛି କଂଗ୍ରେସ। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପୋଲିସର ସ୍ଥାଣୁତାକୁ ନେଇ କଂଗ୍ରେସ ନେତ୍ରୀ ରାଜଲକ୍ଷ୍ମୀ ସାହୁ ବର୍ଷିଛନ୍ତି। ଘଟଣାକୁ 48 ଘଣ୍ଟା ବିତିଥିଲେ ମଧ୍ୟ ପୋଲିସ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରିନି। ସେପଟେ କୌଣସି ପ୍ରଶାସନିକ ଅଧିକାରୀ ବି ନାବାଳିକାର ପରିବାରକୁ ସାକ୍ଷାତ କରିନାହାନ୍ତି। ଏ ପରିପ୍ରେକ୍ଷୀରେ କଂଗ୍ରେସ ମହିଳା କମିଟି ସଭାପତି ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଆସନ୍ତାକାଲି ବ୍ରହ୍ମପୁର ଏମ୍କେସିଜି ଯାଇ ପୀଡ଼ିତାଙ୍କ ଅବସ୍ଥାରେ ବୁଝିବେ ବୋଲି କଂଗ୍ରେସ କହିଛି। ଏହାସହ ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ହୋଇଛି।
ଗୃହମନ୍ତ୍ରୀଙ୍କର ଖୋଦ୍ ଜିଲ୍ଲା, ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସ୍ଥାଣୁ ଅବସ୍ଥାରେ ରହିଥିବା ପୁଲିସ ଲୋକଙ୍କୁ ସୁରକ୍ଷା ଯୋଗାଇ ପାରୁନାହିଁ ଏବଂ ନାବାଳିକା, ବିଶେଷ କରି ନାବାଳିକାମାନଙ୍କର ବାରମ୍ବାର ବିଭିନ୍ନ ସ୍ଥାନରେ ବଳାତ୍କାର ହେଉଛି ଏବଂ ସଦ୍ୟତମ ଉଦାହରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା। ଏବଂ ଯେପରି ଭାବରେ ମୁଖ୍ୟମନ୍ତ୍ରୀ ଏ ସମସ୍ତ କାର୍ଯ୍ୟକ୍ରମ ଭିତରେ ନୀରବତା ଅବଲମ୍ବନ କରୁଛନ୍ତି ଏବଂ କୌଣସି ପୀଡ଼ିତାକୁ ସେ ଏପର୍ଯ୍ୟନ୍ତ ଦେଖିବାକୁ ବି ଗଲେ ନାହିଁ। ସମ୍ବେଦନଶୀଳତା ଗୋଟିଏ ଶବ୍ଦ, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଡିକ୍ସନାରୀରେ ନାହିଁ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଘେରାଉ ବେଳେ ଉତ୍ତେଜନା। ବ୍ଲକ ଅଫିସକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଠେଲାପେଲା। ବିଜେପି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବ୍ଲକଠାରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଫଳରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ହେଲେ କିଛି ସମୟ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଢେଙ୍କାନାଳ ଜିଲ୍ଲାରେ ଚାଷୀ ମୃତ୍ୟୁ ଘଟଣାକୁ ନେଇ ତାଳବରକୋଟରେ ମୃତ ଚାଷୀ କୈଳାସ ନାୟକଙ୍କ ପରିବାରକୁ ଭେଟିଛି ବିଜେପି କୃଷକ ମୋର୍ଚ୍ଚାର ଏକ ଟିମ୍। ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ତାଳବରକୋଟ ଗାଁକୁ ଯାଇ ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ମୃତ ଚାଷୀଙ୍କ ପରିବାରକୁ କୌଣସି ସହାୟତା ପ୍ରଦାନ କରାଯାଇନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ନ କରାଗଲେ ଆଗାମୀ ଦିନରେ କୃଷକ ମୋର୍ଚ୍ଚା ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ଘେରିବାକୁ ଚେତାବନୀ ଦେଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ରଙ୍ଗମାଟିଆ ଗ୍ରାମରେ ଯୁବକଙ୍କୁ ହତ୍ୟା କରି ପୋତିଦେବା ଘଟଣାର ପର୍ଦ୍ଦାଫାଶ କରିଛି ଉଦଳା ପୋଲିସ। ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସ୍ପଷ୍ଟ କରିଛି। ହତ୍ୟା ଘଟଣାରେ ପୋଲିସ ବୈଶିଙ୍ଗା ଥାନା ଅଞ୍ଚଳ ଚୁଳିଆପୋଷି ଗ୍ରାମର ରବୀନ୍ଦ୍ର ମହାକଡ଼ଙ୍କୁ ଗିରଫ କରିଛି। ଅଭିଯୁକ୍ତ ପୋଲିସ ଆଗରେ ଦୋଷ ସ୍ୱୀକାର କରିଥିବା ବେଳେ ତାକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
ମୋ ସ୍ତ୍ରୀ ସାଥିରେ ଖରାପ ସମ୍ପର୍କ ଥିଲା, ମୁଁ ସେ ନେଇ ତାକୁ ମାରିଦେଲି। ତାକୁ ସେଇ ସଡ଼କରେ କଚାଡ଼ି ମାରିଲି, ଦେଇ କାଦରେ ଜାକିଦେଲି। ଆଉ ନା ଏକା ସିଏ ମୁଁ ଦୁଇ ଜଣ ଧରାଧରି ହେଇକି ନେଇ ନାକଟା ଜାକି ରଖିଲି, କାଦରେ ଜାକିଦେଲି, ଆଉ ମୁଣ୍ଡଟା ବୁଡ଼ିଗଲା।
ସର୍ଚ୍ଚ କଲା ପରେ ଯେ ଆକ୍ୟୁଜ ଥିଲା ଆମର ରବୀନ୍ଦ୍ର ମହାକୁଡ଼, ଯାକୁ ଆମେ ଖବର ପାଇଥିଲୁ କି ରବୀନ୍ଦ୍ର ମହାକୁଡ଼ और ବିଶ୍ୱଜିତ ପାତ୍ରା दोनों ଗୋଟେ ଥରେ 22 ତାରିଖ ରାତି ଗୋଟେ ଦୁକାନ ଯାଇଥିଲେ ଆଉ ତାପରେ ଗୋଟେ ଥରେ ଫେରିଲେ ଆଉ ତାପରେ ଆମର ଇଏ ବିଶ୍ୱଜିତ ପାତ୍ରା ଥିଲା ନାହିଁ ଆଉ ରବୀନ୍ଦ୍ର ମହାକୁଡ଼ ମିସିଂ ଥିଲା। ଇଏ ଖବର ପାଇଲା ପରେ ଆମର ଉଦଲା ପୋଲିସ ଷ୍ଟେସନ ତାକୁ ଧରିକି ଆଣିଲେ और ଏବେ ସେ ନିଜେ ଆକ୍ୟୁଜ ବି ମାନୁଛି କି ସେ ଇଏ କାମ କଲା। ଅଭିଯୁକ୍ତକୁ ଆମର ବୈଶିଙ୍ଗା ଥାନା।
କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ ବିକାଶର ଉନ୍ନତି ନେଇ ପୁରୀରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ୟୁକୋ ବ୍ୟାଙ୍କ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ। କେନ୍ଦ୍ର ସରକାରଙ୍କ ତରଫରୁ ଦେଶର 100ଟି ଜିଲ୍ଲାରେ ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ଲାଗି ଅଭିଯାନ ଆରମ୍ଭ ହୋଇଥିବା ବେଳେ ପୁରୀରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ବ୍ୟାଙ୍କ କର୍ତ୍ତବ୍ୟ ଯୋଗ ଦେଇଥିଲେ। ପାରାଦୀପରେ ଆୟୋଜିତ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ସଶକ୍ତିକରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ଜାହାଜ ଚଳାଚଳ ମନ୍ତ୍ରୀ ମନମୁଖ ଏଲ୍ ମାଣ୍ଡବୀୟ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ପାରାଦୀପରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଦେଶର 100ଟି ସ୍ଥାନରେ ଏମ୍ଏସ୍ଏମ୍ଇର ପ୍ରସ୍ତାବିତ କ୍ଲଷ୍ଟର ମଧ୍ୟରୁ ପାରାଦୀପ, ପୁରୀ, ବରଗଡ଼ ପ୍ରଭୃତି ସ୍ଥାନରେ ମେଗା ପ୍ରକଳ୍ପ ସ୍ଥାପନ କରାଯିବ। ପାରାଦୀପ ତାରିଣୀଗଡ଼ାଠାରେ 5 ନମ୍ବର ଜାତୀୟ ରାଜପଥ କରିଛି ବିଜେଡି। ଚଣ୍ଡିଖୋଲ ପାରାଦୀପ ରାଜପଥକୁ ନିର୍ମାଣ ଦାବିରେ ବିଜେଡି ରାସ୍ତାରୋକ କରିଛି। ଖାଲଖମାରେ ଭରି ଏହି ରାଜପଥରେ ଦୈନନ୍ଦିନ ଦୁର୍ଘଟଣା ଘଟି ଅନେକ ଲୋକଙ୍କ ପ୍ରାଣହାନି ହେଲାଣି। ଏହାର ମରାମତି ଲାଗି ବିଜେଡି ସେପ୍ଟେମ୍ବର ମାସର ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରେ ବିଜେଡି ଦାବି କରିଥିଲା। ହେଲେ ଏଥିପ୍ରତି ଦୃଷ୍ଟି ନ ଦେବାରୁ ବିଜେଡି ଆଜି ରାସ୍ତା ଅବରୋଧ କରିଛି। ରାସ୍ତା ଅବରୋଧ ଯୋଗୁଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି।
ଆମେ ସେପ୍ଟେମ୍ବର 15 ତାରିଖରେ ଏ ବାବଦରେ ଦାବିପତ୍ର ସମସ୍ତଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ, ଉପଜିଲ୍ଲାପାଳଙ୍କୁ ଦେଇଛୁ, ପାରାଦୀପ ବନ୍ଦର ଅଧିକାରୀଙ୍କୁ ଦେଇଛୁ ଏବଂ ଏ ରାଜପଥ ଅଧିକାରୀ ମଧ୍ୟ ଦେଇଛୁ। ତା ସତ୍ତ୍ୱେ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ତେଣୁ ଆଜି ବିଜୁ ଜନତା ଦଳ ଡାକରାରେ ସବୁ ଅନୁଷ୍ଠାନରୁ ଲୋକମାନେ ଏଠି ଯୋଗ ଦେଇଛନ୍ତି। ଇଏ ଏକ ପ୍ରତୀକ ଧର୍ମଘଟ ମାତ୍ର ଏବଂ ଏଥିରେ ଯଦି ନଚେତବେ କର୍ତ୍ତୃପକ୍ଷ ବା ଆମର ଦାବି ଶୀଘ୍ର ପୂରଣ ନ କରିବେ, ଏ ଆନ୍ଦୋଳନକୁ ଆହୁରି ଅଧିକ ତୀବ୍ର କରାଯିବ, ଆହୁରି ଅଧିକ ଶାଣିତ କରିବ।
ଜୟପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ନେଇ ଜୟପୁର ବ୍ଲକ ଦଣ୍ଡସେନାଗୁଡ଼ାରେ ସାଧାରଣ ସଭା। ଦଣ୍ଡସେନାଗୁଡ଼ାରେ ବି ହରିହର ରାଓଙ୍କ ନେତୃତ୍ୱରେ ହୋଇଥିବା ଏହି ସଭାରେ ଜୟପୁର ସହର, ଜୟପୁର ଏବଂ ବୋରିଗୁମା ବ୍ଲକର ବହୁ ଲୋକ ଯୋଗ ଦେଇଥିଲେ। ସ୍ଥାନୀୟ ଲୋକପ୍ରତିନିଧିମାନେ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରି ବୈଠକରେ କ୍ଷୋଭ ପ୍ରକାଶ କରିଥିଲେ ଉପସ୍ଥିତ ଜନସାଧାରଣ। ପୁରୀ କୋଣାର୍କ ରାସ୍ତା ବାଲିଆଗୁଆଳିଠାରେ 25 ଏକର ପରିମିତ ଜମିରେ 270 କୋଟି ଟଙ୍କା ବିନିମୟରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଆଗାମୀ ବର୍ଷ ଏହି ମେଡିକାଲ କଲେଜର ପାଠ୍ୟକ୍ରମ ଆରମ୍ଭ କରାଯାଉଥିବାର ପ୍ଲାନ୍ କରାଯାଇଥିବାରୁ ଏହାକୁ କାର୍ଯ୍ୟକ୍ଷମ କରିବାକୁ ହେଲେ ଏକ 200 ବେଡ୍ର ଟିଚିଂ ହସ୍ପିଟାଲ ନିହାତି ଆବଶ୍ୟକ। ତେଣୁ କେଉଁ ଜାଗାରେ 200 ବେଡ୍ର ମେଡିକାଲ ସ୍ଥାପନ କରାଯିବ ତାକୁ ନେଇ ଆଜି ଏକ ତିନିଜଣିଆ ଟିମ୍ ମେଡିକାଲ ପରିଦର୍ଶନ କରିଛନ୍ତି। ପୂର୍ତ୍ତ ବିଭାଗ ମୁଖ୍ୟଯନ୍ତ୍ରୀ ସତ୍ୟରଞ୍ଜନ ସେଠୀ, ସ୍ୱାସ୍ଥ୍ୟ ବିଭାଗର ଆଡିସନାଲ ସେକ୍ରେଟାରୀ ହରିବଲ୍ଲଭ ମିଶ୍ର, ବିଭୂତିଭୂଷଣ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଭାସ୍କର ସାମନ୍ତରାୟ, ପୁରୀ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରିୟବ୍ରତ ସାମନ୍ତରାୟ ଏନେଇ ବିଶଦ ଭାବେ ଆଲୋଚନା କରିବା ସହ ମେଡିକାଲ ପରିସରକୁ ବୁଲି ସ୍ଥାନ ଚିହ୍ନଟ କରାଯାଇଛି। ପୁରୀ ଡାକ୍ତରଖାନା ପରିସରରେ ଥିବା ଏକ ଜାଗାକୁ ନିରୂପଣ କରାଯାଇ ସେହି ସ୍ଥାନରେ ହସ୍ପିଟାଲ ନିର୍ମାଣ କରାଯିବ। ଫଳରେ ମେଡିକାଲ ଛାତ୍ରମାନେ ଏହି ସ୍ଥାନରେ ଚିକିତ୍ସା ସେବାର ଶିକ୍ଷା ନେଇପାରିବେ। ଲୁହୁରା ବା କମାରଙ୍କୁ ଅନୁସୂଚିତ ଜାତିରେ ଅନ୍ତର୍ଭୁକ୍ତ କରିବା ଲାଗି ଜୋର ଧରିଲା ଦାବି। ବରଗଡ଼ ଜିଲ୍ଲା ପଦ୍ମପୁରରେ ଲୁହୁରୀ ସମାଜ ପକ୍ଷରୁ ଏନେଇ ଏକ ସଭାର ଆୟୋଜନ କରାଯାଇଥିଲା। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ପରି ରାଜ୍ୟରେ କେନ୍ଦ୍ର ସରକାର ଲୁହାରଙ୍କୁ ଏସ୍ଟିର ମାନ୍ୟତା ପ୍ରଦାନ କରିଛନ୍ତି, ହେଲେ ଓଡ଼ିଶାରେ ତାହା କାର୍ଯ୍ୟକାରୀ ହୋଇନାହିଁ। ଏଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୁହାରୀ ସମାଜକୁ ଏସ୍ଟିର ମାନ୍ୟତା ପ୍ରଦାନ ନ କଲେ ସମାଜ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି।
ବିହାର, ଝାଡ଼ଖଣ୍ଡ ଏବଂ ଆପଣଙ୍କର ୱେଷ୍ଟବେଙ୍ଗଲ, ସେମାନେ ଯେତେବେଳେ ୟାକୁ ଏସ୍ଟିର ମାନ୍ୟତା, ଅନୁସୂଚିତ ଜାତିର ମାନ୍ୟତା ଦେଉଛନ୍ତି, ସେଇ ଜାତିର ଲୋକ, ସେଇ ଧର୍ମର ଲୋକ, ସେଇ ପରମ୍ପରା, ସେଇ ଆପଣଙ୍କର ସଂସ୍କୃତିରେ ବିଶ୍ୱାସ ରଖୁଥିବା ଯେଉଁ ଓଡ଼ିଶାର ଯେଉଁ ଆଦିବାସୀମାନେ ରହିଛନ୍ତି, ତାଙ୍କୁ ଏଠି ଏସ୍ଟିର ମାନ୍ୟତା ଦିଆଯାଇନି। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମକୁ ଏସ୍ଟିର ମାନ୍ୟତା ନ ଦେଇଛନ୍ତି, ଆମକୁ ଅର୍ଥନୈତିକ, ଆମର ସାମାଜିକ ଏବଂ ନ୍ୟାୟିକ ବ୍ୟବସ୍ଥାରେ ଆମକୁ ଆଗକୁ ନ ବଢ଼େଇଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଦାନ୍ତୱାଡ଼ା ମାଓବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଡିଡି ନ୍ୟୁଜ୍ର କ୍ୟାମେରାମ୍ୟାନ୍ ତଥା ସାମ୍ବାଦିକ ଅଚ୍ୟୁତ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ଆଠଗଡ଼ ସାମ୍ବାଦିକ ସଂଘ। ଅଚ୍ୟୁତଙ୍କ ଆତ୍ମାର ସଦ୍ଗତି କାମନା କରି ଜଗନ୍ନାରାୟଣ ମନ୍ଦିରରେ ଏକ ଶୋକସଭା ଆୟୋଜନ କରାଯାଇଥିଲା। ପରେ ସାମ୍ବାଦିକମାନେ ଏକ କ୍ୟାଣ୍ଡେଲ ରାଲି କରି ସହର ପରିକ୍ରମା କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌରାଞ୍ଚଳରେ ରୋଟାରୀ କ୍ଲବ ପକ୍ଷରୁ ଏକ ସେମିନାର ଆୟୋଜିତ ହୋଇଯାଇଛି। ସଦସ୍ୟ ବୃଦ୍ଧି ସହ ସାକ୍ଷରତା ଉପରେ ଜୋନାଲ ସ୍ତରୀୟ ବୈଠକରେ ବିଭିନ୍ନ ବିଷୟ ନେଇ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏଥିରେ କନ୍ଧମାଳ ଜିଲ୍ଲା ରୋଟାରୀ ଗଭର୍ଣ୍ଣର ଭବାନୀ ପ୍ରସାଦ ଚୌଧୁରୀ ଯୋଗ ଦେଇଥିଲେ। ସେମିନାରରେ ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାର ରୋଟାରିଆନମାନେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ 23 ନମ୍ବର ଜାତୀୟ ରାଜପଥଠାରୁ ମୋହନପଶି ଗ୍ରାମକୁ ରାସ୍ତା ନିର୍ମାଣ ଲାଗି ହୋଇଛି ଶିଳାନ୍ୟାସ। 1 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ରାସ୍ତାର ନିର୍ମାଣ ଲାଗି ଶିଳାନ୍ୟାସ କରିଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ଏହି ରାସ୍ତା ନିର୍ମାଣ ହେଲେ ମୋହନପଶି, ମହୁଲଡଙ୍ଗା, ରାଇଝରା, କେନ୍ଦୁମୁଣ୍ଡା ଭଳି ଗ୍ରାମର 5000ରୁ ଅଧିକ ଲୋକେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ମୋଟ 2 କିଲୋମିଟର 500 ମିଟର ରାସ୍ତା କାମ ହେବ।
NH 23 ଠାରୁ ମୋହନପଶି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କୋଟିଏ 30 ଲକ୍ଷ ଟଙ୍କା ଯେଉଁ ସାଙ୍କସନ୍ ହେଇଛି, ତାର ଆମେ ଶୁଭ ଦେଲୁ ଏବଂ ଏଥିରେ ମୋହନପଶି ଗ୍ରାମ ବହୁତ ଉପକୃତ ହେବେ। ବହୁତ ଦିନର ଡିମାଣ୍ଡ ଥିଲା, ତେଣୁ ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି, ଆମେ ମଧ୍ୟ ସମସ୍ତେ ଖୁସି ଅଛୁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ଆମ୍ବଦଳାରେ ଜଣେ ଶିକ୍ଷକଙ୍କ ଘରୁ ବିପୁଳ ପରିମାଣର ଚୋରା କାଠ ଏବଂ ପୋଚା ପଟା ଜବତ କରିଛି ବନ ବିଭାଗ। ଶିକ୍ଷକ ଜଣକ ମୁନିଗୁଡ଼ା ବ୍ଲକ ପାଣ୍ଡ୍ରାମୁଣ୍ଡାରେ ଚାକିରି କରୁଛନ୍ତି ଏବଂ ତାଙ୍କ ନାମ ପ୍ରେମାନନ୍ଦ ଲେଙ୍କା ବୋଲି ଜଣାପଡ଼ିଛି। ତାଙ୍କ ଘରୁ 123 ଖଣ୍ଡ ବିଜା ଏବଂ ଶାଳକାଠ ପଟା ଜବତ କରିଛି ବନ ବିଭାଗ। ଘଟଣାରେ ବନ ବିଭାଗ ଏକ ମାମଲା ରୁଜୁ କରି ଶିକ୍ଷକଙ୍କୁ କୋର୍ଟ ଚାଲାଣ କରିଛି। ସମୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।